Dalma, Pokaro, Aloo Bhaji. I married in Odia culture. It is very nice culture and the food is very delicious. Odia food, and yes, I'm very, very happy.
କ୍ରଏସିଆ ଝିଅ ବାସୁଦେବପୁରର ବୋହୂ। ପ୍ରେମ ମାନେନା ଜାତି ଅଜାତି, ପାଖ କି ଦୂରତା, ଦେଖାଦିଏ ନାହିଁ ଧନୀ ଗରିବର ପ୍ରତିବନ୍ଧକ। ଓଡ଼ିଆ ପୁଅର ଦୀର୍ଘ 5 ବର୍ଷର ପ୍ରେମ ଶେଷରେ ସାକାର ରୂପ ନେଇ ବିବାହ ବନ୍ଧନରେ ବାନ୍ଧି ହେଲେ। ସବୁ ବନ୍ଧନକୁ ଛିଡ଼ାଇ ବିଦେଶୀ ଝିଅ ଓଡ଼ିଆ ଘରର ବୋହୂ ସାଜିଲା। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ନୂଆଗାଁ ପଞ୍ଚାୟତ ଉହାଡ଼ ଗ୍ରାମର ସନାତନ ସେଠୀଙ୍କ ପୁଅ ଶୁକଦେବ ସେଠୀ ବାଲେଶ୍ୱରର ଏକ ଘରେ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ଷ୍ଟୁଡିଓରୁ ପାସ୍ କରିବା ପରେ ମାଲଦ୍ୱୀପରେ ଚାକିରି ଜୀବନ ଆରମ୍ଭ କରିଥିଲେ। ରେଷ୍ଟୁରାଣ୍ଟରେ ଚାକିରି କରୁଥିବା ସମୟରେ ସେହି ରେଷ୍ଟୁରାଣ୍ଟକୁ ୟୁରୋପର କ୍ରଏସିଆ ଅଞ୍ଚଳର ବାପା ମାଙ୍କର ଏକମାତ୍ର କନ୍ୟା ତମରା ବୁଲିବାକୁ ଆସିଥିଲେ। ଶୁକଦେବ ଓ ତମରା ଉଭୟଙ୍କ ମଧ୍ୟରେ ହୋଇଥିଲା ଭେଟ। ଦୁହିଁଙ୍କ ମଧ୍ୟରେ ସୃଷ୍ଟି ହୋଇଥିଲା ପ୍ରେମ ସମ୍ପର୍କ। ତମରାକୁ ଜୀବନସାଥୀ କରିବାକୁ ନିଷ୍ପତ୍ତି ନେଇଥିଲେ ଶୁକଦେବ। ତମରାକୁ ଶୁକଦେବ ପ୍ରେମ କରିବାକୁ ଦେଇଥିଲେ ପ୍ରସ୍ତାବ। ଓଡ଼ିଆ ପରମ୍ପରା ସଂସ୍କୃତି ବିଷୟରେ ଜାଣିବା ପରେ ଓଡ଼ିଶାକୁ ଭଲ ପାଇ ବସିଲେ ବିଦେଶିନୀ ତମରା। ଓଡ଼ିଆ ପରମ୍ପରା ଅନୁସାରେ ବିବାହ କରିବାକୁ ତମରା ନେଇଥିଲେ ନିଷ୍ପତ୍ତି। ହିନ୍ଦୁ ରୀତିନୀତି ଅନୁଯାୟୀ ମଙ୍ଗଳକୃତ୍ୟ ପରେ ମାର୍ଚ୍ଚ ମାସ 9 ତାରିଖ ସୋମବାର ଦିନ ବାଜା ବାଜିଲା, ରୋଷଣୀ ଫୁଟିଲା। ବରଯାତ୍ରୀ ଧରି ଗୁଡୁସ୍ଥିତ ବଳଦେବଜୀଉ ମଣ୍ଡପରେ ପହଞ୍ଚିଲା ବର। ପଣ୍ଡିତଙ୍କର ବେଦ ମନ୍ତ୍ର, ଅଗ୍ନି ହୋମ ନିଆଁକୁ ସାକ୍ଷୀ ରଖି ବିବାହ ହୋଇଥିଲା। ବିଦେଶୀ ଝିଅ ଓଡ଼ିଆ ଘରର ବୋହୂ ହୋଇଥିବାରୁ ପରିବାର ସମସ୍ତେ ଖୁସି ହେବା ସହିତ ଘରେ ଥିବା ବଡ଼ ଯା ତାଙ୍କୁ ସମସ୍ତ କାର୍ଯ୍ୟ ଶିଖାଇ ଦେଉଛନ୍ତି। ତମରା ଏବେ ଘରେ ପରିବା କାଟିବା ସହିତ ଝାଡୁ ମାରୁଥିବାର ଦେଖିବାକୁ ମିଳିଛି।
My name is Tamara. I come from Europe and currently I am in Iram in Odisha with my husband. So I'm very happy and my family is very nice to me and they are very welcoming. They are taking care of me, always cooking for me. I'm feeling very nice here, yes. In Maldives, he was working in Maldives and I came for the vacation and that's where we met.
Now, are you feeling better?
Yes, I'm feeling very happy with him. I feel very happy that I married in Odia culture. It is very nice culture and the food is very delicious. Odia food, and yes, I'm very, very happy.
Do you know any Odia food names? I mean, which one you like? Dalma.
Dalma, Pokaro,
Aloo bhaja.
Aloo bhaji.
Like this, sir? You like this?
I like, yes.
So do you like any culture, like any festival in Odisha?
Yes, we now celebrated the Holi. We are planning to come in November for Diwali also. When is, yes. Shivaratri also we are celebrating Shivaratri festival, yes.
ମୋତେ ତ ବହୁତ ଆକ୍ଚୁଆଲି ମାନେ ଖୁସି ଲାଗୁଛି। ଆଉ ମୁଁ ବାହା ହେଇଛି ଆକ୍ଚୁଆଲି ୟୁରୋପରୁ, ତାଙ୍କ ଘର କ୍ରୋଏସିଆରୁ। ଆଉ ସିଏ ବି ବହୁତ ହାପି ଆଣ୍ଡ ବହୁତ ଏନ୍ଜୟ କରୁଛନ୍ତି।
ଏତେ ଦୂରରୁ ବାହା ହଉଛି, କେମିତି କଣ ସମ୍ପର୍କ ଗଢ଼ି ଉଠିଲା?
ଆମର ମାନେ ଦୂର ତ କହିତେ ଗଲେ କଳ୍ପନା କରିହେବନି, ବଟ୍ ଆମେ ଆକ୍ଚୁଆଲି ମୁଁ ମାଲଦ୍ୱୀପ୍ସରେ ଯେତେବେଳେ କାମ କରୁଥିଲି ତ ସେ ଭିଜିଟର ଥିଲେ ସେତେବେଳେ। ତ ଆମେ ଏମିତି ଭିଜିଟ୍ ମାନେ କଥାବାର୍ତ୍ତାରୁ ତ ଆମର ସୃଷ୍ଟି ହେଇଥିଲା ହେଲା ଆଜ୍ଞା, ଲଭ୍ ଷ୍ଟୋରି, ଲଭ୍ ଷ୍ଟାର୍ଟ ହେଇଥିଲା। ତ ତାପରେ ଏପର୍ଯ୍ୟନ୍ତ ଯାହା ହଉ ଭଗବାନଙ୍କ କୃପାରୁ ଆମ ମାନେ ଲଭ୍ଟା ସକ୍ସେସ୍ ହେଲା।
ଓଡ଼ିଆ ଘର ଆସି ସେମାନେ କେମିତି ଆଡଜଷ୍ଟ କରିବେ?
ବହୁତ ମାନେ ସିଏ ଯେମିତି ଆଡ଼ଜଷ୍ଟ କରୁଛନ୍ତି ମୁଁ ବି ଭାବିନଥିଲି କେବେ। ସିଏ ପୁରା ଟିପିକାଲି ଓଡ଼ିଆ କଲଚର ସିଏ ବହୁତ ଭଲ ପାଉଛନ୍ତି। ଆଉ ସିଏ ଯେମିତି ମାନେ ବହୁତ ସବୁ କିଛି ସେ ମ୍ୟାନେଜ କରିନେଉଛନ୍ତି ଆମ ଓଡ଼ିଆ କଲଚରକୁ। ଆଉ ସେ ବହୁତ ଭଲ ପାଉଛନ୍ତି ଆମ ଓଡ଼ିଆ କଲଚରକୁ।
ବାହାଘର କେମିତି କଣ, ମାନେ ରୀତିନୀତି ହିସାବରେ, ଓଡ଼ିଆ ପରମ୍ପରା ହିସାବରେ ବାହାଘର?
ସେଇଟା ତାର ଇଚ୍ଛା ଥିଲା ଆକ୍ଚୁଆଲି, ମୋ ବାପା ମାଙ୍କର ବି ଇଚ୍ଛା ଥିଲା, ତ ତାର ବହୁତ ବି ଇଚ୍ଛା ଥିଲା କି ମୁଁ ତମ କଲଚରରେ, ତମ ଟ୍ରାଡିସନାଲରେ ମୁଁ ବାହା ହେବା ପାଇଁ। ସେଥିପାଇଁ ମୁଁ ଏ ଆରେଞ୍ଜମେଣ୍ଟ କରିଛି।
ଝିଅର କ୍ୱାଲିଫିକେସନ କ'ଣ ଅଛି?
କ୍ୱାଲିଫିକେସନ୍, ସିଏ ଏବେ HR ଅଛନ୍ତି କମ୍ପାନୀରେ।
ତମେ ତ ବର୍ତ୍ତମାନ ସେ ଭଲ ପାଇଛ, ସେଠି ବାହା ହେଇପାରିବ, ଗାଁକୁ ଆସିବା ପାଇଁ ବାହା
ଏଇ କଲଚର ପାଇଁ ଆମେ ଆସିଲୁ, ଯେହେତୁ ମୋ କଲଚର ମୋତେ ବହୁତ ଭଲ ଲାଗେ और ତାକୁ ବି ମାନେ ତା ପାଇଁ ନୂଆ ଏଇଟା, ତ ତାକୁ ବହୁତ ଇଣ୍ଟରେଷ୍ଟ, ମାନେ ତାକୁ ବହୁତ ଖୁସି ଲାଗୁଛି। ସେ ଯେତେବେଳେ ଟିଭି ନ୍ୟୁଜ୍ରେ ଦେଖିଲା और ଜାଣିଲା ମୋ ସାଙ୍ଗସାଥିଙ୍କ ପାଖରୁ, ତ ତାପରେ ସେ ବହୁତ ଆଗ୍ରହ ଫିଲ୍ କରିକି ସେ ଏଗୁଡ଼ା ସବୁ ମାନେ ଆରେଞ୍ଜମେଣ୍ଟ କରିଥିଲା।
ପରିବାର ଲୋକ ଆଦରି ନେବେ ତ?
ଆଜ୍ଞା, ବହୁତ ଆଜ୍ଞା।
ବର୍ଷ ବି ଆସିଥିଲେ, ମାସେ ଖଣ୍ଡେ ରହିକି ଆମ ସହିତ ମିଶାମିଶି କରିକି ଯାଇଥିଲେ। ପୁଣି ଏ ବର୍ଷ ଆସିଲେ ଆମର ବାହାର।
ମୋ ପୁଅ ଭଲ ପାଇ ଦିନେ ଆଇଛି ଯେତେବେଳେ ବାହାର କରିଛି, ଖୁସିରେ ଧୁମଧାମ କରିଛି। ସାନ ପୁଅ ସାନ ବୋହୂ ଘରକୁ ଆଇଛନ୍ତି।
କେମିତି ବାହାର କଲେ? କେମିତି ସବୁ?
ସେ ଭଲ ବି କରୁଛି।
ହଁ, କ'ଣ ସବୁ?
ପୋଛା ମାରୁଛି, ଝାଡ଼ୁ ମାରୁଛି, ରୋଷେଇ କରୁଛି, ଆମକୁ ବି ଖାଇବାକୁ ଦେଉଛି। ଏ ବାପା ଚା ଖାଇବେ, ବାପା ପରଟା ଖାଇବେ, ବାପା ରୁଟି ଖାଇବେ, ଏମିତି ସବୁ କହିକି ଦେଉଛି ଆଉ।
ବାସୁଦେବପୁରରୁ ମଧୁସ୍ମିତା ପଲ୍ଲାଇଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।